ତ ସାଙ୍ଗମାନେ, ମୁଁ ଗୋଟେ ଲାଇଫ୍ରେ ଶୁଭାରମ୍ଭ କରିବାକୁ ଯାଉଛି, ତ ସେଥିଲାଗି ଆପଣମାନଙ୍କର ସଜେସନ୍ ଦରକାର, ମୁଁ କ'ଣ ନାଁ ଦେବି, କ'ଣ କରିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏଇଠି ଆଜି ହେଉଛି ଆମର ଗୁରୁବାର, ତ ସମୟ ଆସିକି ହେଇଛି ଏବେ 8:30। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦୁଇ ଜଣ ଯାକ ଉଠି ସାରିଲେଣି, ଦୁଇ ମୂର୍ତ୍ତି ଆମର ଯେଉଁ ଗୋଟେ ଉଠିକି ଏବେ ସ୍କୁଲ ପାଇଁ ରେଡ଼ି ହେଉଛି, ଆଉ ଗୋଟେ ଏବେ ଉଠିଲା, କହୁଛି ଦିଦି କାହିଁ ଏ, ଦିଦି କାହିଁ? ମୁଁ କହିଲି ନାଇଁ, ସେ ଉଠିକି ଯିବ ଏଥର ସ୍କୁଲ, ତୋର ଭଳିଆ ଶୋଇବ କି? ମୁଁ ହେଲେ ଏଥର ଉଠି ପଡ଼ି କହି ଉଠି ପଡ଼ିଲା ସେ। ତ ଏବେ ଚଣା ସିଝା ବସେଇଛି ଆଉ କଳା ମଟର ତରକାରୀ ହେବ। ଦୁଷ୍ଟୁ ଡିମାଣ୍ଡ କଲାଣି ପୁରୀ ଉପମା ହେବ। ଦୁଷ୍ଟୁ ମାମା, କବାଟଟା ଦେଇତି ମାମା, ସେଇଟାର ସାଉଣ୍ଡ ଆସୁଛି, ନହେଲେ ଫ୍ୟାନ୍ଟା ଅଫ୍ କରିଦେ ଦୁଷ୍ଟୁ। ହେଉଛି ଆପଣମାନଙ୍କୁ ମୋ ସାୟ ଯାଉଛି ତିଥି କରିବା ପାଇଁ। ଆପଣ ଦେଖିପାରୁଥିବେ ଏଇଠି ବାଇଗଣ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଅବି ନେଇକି ଆସିଲେ, କଦଳୀ କାଲି ନେଇକି ଆସିଥିଲେ ସବୁ, ଆଉ ଫୁଲକୋବି। ଆଉ ମୂଷା ତ ଘରେ ରଖେଇ ଦେଉନାହାନ୍ତି। ଆପଣଙ୍କୁ ଗୋଟେ ଦେଖେଇବି ଷ୍ଟାର୍ଟିଂ ଭିଡ଼ିଓରେ ଗୋଟେ କେମିତି କରୁଛନ୍ତି, ତାଙ୍କ ଘର କୋଉଟାକୁ ବନେଇଛନ୍ତି ଦେଖନ୍ତୁ। ପୂଜା ରୁମ୍ର ଏଣ୍ଡି ତଳକୁ କାଟିକି କେମିତି ଘର ବନେଇଛନ୍ତି ଦେଖନ୍ତୁ। ମୁଁ ଅବିଙ୍କୁ କହୁଥିଲି ବଜ୍ରି ମାନେ ଛୋଟିଆ ଛୋଟିଆ ଗୁଡ଼ି ଆଉ ବାଲି ସିମେଣ୍ଟ ନେଇକି ଆସନ୍ତୁ। ଅବି କହୁଥିଲେ ହଁ ନେଇକି ଆସିଯିବି। ତ ତାକୁ ଭରିକିନା ଏଇ ଗେପ୍ଟାକୁ ମୂଷାନର ଘର ବନ୍ଦ କରିବାକୁ ପଡ଼ିବ ହେଲା। ସୋ ଷ୍ଟାର୍ଟିଂ ଭିଡ଼ିଓରେ ଦେଖେଇଲି। ଆଉ କ'ଣ କରିବା କୁହନ୍ତୁ, କେତେ ଅବସ୍ଥା କରୁଛନ୍ତି ଓଇ ଆଉ ମୂଷା। ଆପଣ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଦୁଷ୍ଟର ସେଲ୍ଫଟା ଯେ ଦୁଷ୍ଟୁ ଭିତରୁ ଯଦି ଡ୍ରେସ୍ ନ ବାହାର କରିଥାନ୍ତେ, ଦେଖନ୍ତୁ ଭିତରୁ ତ ଫୋଲ୍ଡ ହେଇଥାଉଛି, ସେ ଡ୍ରେସ୍ ଗୁଡ଼ାକ କ'ଣ କ୍ଲିନ୍ କରି ଆଉଥରେ ବାହାର କରିକି ସେମିତିରେ 2-3 ମାସରେ ହିଁ ମୁଁ କରେ ହେଲା। 2 ମାସ ହେଇଗଲାଣି ଆଉ ହାତ ଦେଇନି। ଦେଖିଲା ବେଳକୁ ତାର ବୁକ୍ ସେଲ୍ଫଟା ହାତ ଦେଇଥାଏ, କାହିଁକିନା ସେ ଗନ୍ଧିଆ କରି ପକେଇଥାଏ, ତ ବାରମ୍ବାର ଗୋଟେ 15 ଦିନ 20 ଦିନ ଥରେ କରିଥାଏ। ତଥାପି ବୁକ୍ ସେଲ୍ଫଟା ଗୋଟେ ଆଉ ଦୁଷ୍ଟ ସେଲ୍ଫଟା ଗୋଟେ ଧରି ଦେଇଛନ୍ତି। ଆଉ କାହିଁକିନା ଦୁଷ୍ଟ ସେଲ୍ଫରେ ମୁଁ ଗୋଟେ ଆଟାଟି ଧରିକି ରଖିକିରି କରିଥିଲି, ସେଇଟାକୁ ଧରିକି ତାର ଡ୍ରେସ୍ ପତ୍ର ଧରି ଦେଇଛନ୍ତି। ଆଉ ଏଇଟା ତ ଚାଲ, ଦୁଷ୍ଟ ସେଲ୍ଫଟା ତ କାଗଜ ବାଲା ଜିନିଷ, ତାକୁ ଧରି ଦେଇଛନ୍ତି। ଆଉ ବାକି ସମସ୍ତେ ସେଲ୍ଫ ଚେକ୍ କଲି, ଆଉ କୋଉଟାରେ ନାହିଁ, ସବୁ କାଢ଼ିକିରି ଆଉ ଝାଡ଼ା ଝାଡ଼ି ସବୁ କଲି। ଆଉ ମୁଁ ଦୁଷ୍ଟ ଏବେ ସାୟୁର ସେଲ୍ଫରେ ମଧ୍ୟ ଗୋଟେ ଆଟାଟି ରଖିକି ରଖିଛି, କିନ୍ତୁ ତାକୁ ଆଉଥରେ ମୁଁ ବାରମ୍ବାର ତାର ସେଲ୍ଫଟା ହଜାର ଥର ଘାଣ୍ଟା ହେଇଥାଏ, କାହିଁକିନା ଦୁଷ୍ଟକୁ ଯଦି ଗୋଟେ ଜିନିଷ ଗୋଟା କହିବେ ସେ ପୁରା ଘାଣ୍ଟି ଦେଇଥିବ ସାୟୁର ସେଲ୍ଫ। ପୁଣି ଆଉଥରେ ତାକୁ କ୍ଲିନ୍ କରି ଆଉଥରେ ତାକୁ କରି ରଖିବାକୁ ପଡ଼ୁଛି। ତ ଏବେ ସବୁ ଏମିତି ସରିଗଲା କଥା। କିଏ କିଏ ସବୁ ପୁଷ୍ପା ମୁଭି ଦେଖିଲେଣି କହିବେ। ମୁଁ ଜାଣିଛି ବହୁତ ଜଣ ଦେଖିଥିବେ, ବହୁତ ଜଣ ଦେଖିନଥିବେ, କିନ୍ତୁ ବାବାରେ କ'ଣ ଏଥର ତାଙ୍କର ବକ୍ସ ଅଫିସ୍ କଲେକ୍ସନ୍ କରୁଛନ୍ତି, ମାନେ ରେକର୍ଡ଼ ତୋଡ଼ କରୁଛନ୍ତି ଏବେ ପୁରା ପୁଷ୍ପା 2 କଲେକ୍ସନ୍, ମାନେ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଏମିତି ଲାଗୁଛି କରୋଡ଼ କରୋଡ଼ ତାଙ୍କେ ଯେଉଁ ଇନଭେଷ୍ଟ କରୁଛନ୍ତି ମୁଭି ଗୁଡ଼ାରେ, ଆଉ ଇନଭେଷ୍ଟ ଯେଉଁ କରିଲା ପରେ ଯେଉଁ ଅର୍ନ କରୁଛନ୍ତି ସେଇଥିରୁ, ଯେମିତି ତାଙ୍କ ପାଇଁ ପୁରା ଏମିତି ହାତ କି ଯେଉଁ ମେଲ୍ କହୁନାହାନ୍ତି, ହାତ କି ମେଲ୍, ଆଉ ପଇସାଟା ତାଙ୍କ ପାଇଁ ତ ଯେମିତିକି କରୋଡ଼ ନାହିଁ ତ ଯେମିତି ପେପର ଗୁଡ଼ା ଖାଲି ହେଲା ଏମିତି। ବାବାରେ, ମୋତେ ଦେଖିକିରି ବୋଲେ ମୋ ମୁହଁ ଉପରେ ହେଲେ ଏମିତି କିଏ 2 କୋଟି ଫିଙ୍ଗି ଦିଅ, ମୁଁ ହେଲେ କିଛି ଉଁ ଚୁଁ କଣ କିଛି କହିବିନି ହେଲା। ତଥାପି ଯଦି ରେଟିଂ ଦେବି 10ରୁ 8। ମୋ ସାଙ୍ଗ ମୋତେ ରେଫର୍ କରିଥିଲା ଗୋଟେ ରାତି ୟୁଟ୍ୟୁବରେ। ମୁଁ ଅଭିଙ୍କୁ ସେଦିନ ହିଁ କହିଛି ପୁଷ୍ପା 3 ମୁଭି ଦେଖିବା, 3 କହୁଛି ଦେଖନ୍ତୁ, 2 ମୁଭିଟା ଚାଲୁନା ଦେଖିବାକୁ ନେବେ କାରୁ, ହଁ ହଁ କରିଥିଲେ। କେବୁଡ଼ୁ ମୁଁ କେଉଁ 2019ରେ ଯାଇଥିଲି ଯେ ଆଉ ସେ ଫିଲ୍ମ ହଲ୍କୁ ମୁଁ ଲାଇଫ୍ରେ ମୋର ଟୋଟାଲ୍ 3 ଥର ଚାରି ଥର ସବୁ ଯାଇଛି, 3 ଥର ଚାରି ଥର ଯାଇଛି, ତାପରେ ଆଉ ଯାଇନି। ମୁଁ ଏବେ କହୁଥିଲି ପୁଷ୍ପା 2 ଦେଖିବାକୁ ଯିବା, ନହେଲେ ଭୁଲ ଭୁଲିଆ 3 ଦେଖିବାକୁ ଯିବା, ନଚେତ ସିଂଘମ ରିଟର୍ଣ୍ଣସ୍ ଯେଉଁ ଆସିଲାଣି ସେଇଟା, ମାନେ କୋଉଟା ବାଲେ ଗଲିନି। ବାକି କ'ଣ କରିବା ଆଉ। ତ ପୁଷ୍ପା 2 କିନ୍ତୁ ହେଇଛି ଗୋଟେ ପ୍ରକାର। ଆଜିକାଲି ତ ଲୋକମାନଙ୍କୁ ଏଇ ସ୍ମଗଲିଂ, ଏ ଧୁମ ଧଡ଼ାକା, ଏ ଜାଗା ଷ୍ଟୋରି ବାଲା ଏ ଜିନିଷ ମାନେ କାହାକୁ ଏତେ ଯାଏନି ହେଲା। ଖାସ କରି ଆମ ଜେନେରେସନ୍, ଆମଠୁ କମ୍ ଜେନେରେସନ୍, ଏମାନଙ୍କୁ ଆଉ ଯାଇନି। ଏ ମୁଭି ଗୁଡ଼ାକ ଜଚେ ବୋଧେ କ'ଣ ସେଥିପାଇଁ ତ ହାଇଲାଇଟ୍ ହେଉଛି। ଯେମିତି ଆନିମଲ୍ରେ କ'ଣ ଥିଲା କହିଲେ ମୋତେ ତ ମୁଁ କିଏ ମୋତେ ସୁଧୁ କ'ଣ କରୁଛୁ କରୁ, ମୋତେ ମୁଁ ଅନେଷ୍ଟ ରିଭ୍ୟୁ ଦେଇ ମୋତେ ଏତେ ଲାଗିଲାନି। ବାପା ଉପରେ ଷ୍ଟୋରି ନେଇକିରି କରିଛନ୍ତି ସତ, କିନ୍ତୁ କ'ଣ ସେଇ ଧୁମଧଡ଼ାକା ଇଏ ସିଏ ଖାଲି ମୁଭି ଗୁଡ଼ାରେ ଖାଲି ଫାଇଟିଂ ସିନ୍ ଗୁଡ଼ାକୁ ହାଇଲାଇଟ୍ ହେଉଛି ମୁଭି, ଆଉ ହଟ୍ ସିନ୍ ଗୁଡ଼ା ଦେଖେଇକିରି ବାସ୍। ତ ବାକି ପୁଷ୍ପା ଯିଏ ଆଲୁ ଅର୍ଜୁନ ଫ୍ୟାନ୍, ମୁଁ ଆଲୁ ଅର୍ଜୁନ ଫ୍ୟାନ୍, ତ ମୁଭିରୁ 10ରୁ 8 ଦେବି। ପୁରା ଦେଖିକି ମଜା ଆସିଥିଲା। ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ସେଦିନ ରେଫର କଲା, ମୁଁ ପୁରା ମୁଭିଟା ବସି ଦେଖିଥିଲି। ବାସ୍ ଲାଷ୍ଟର ଯେଉଁ 10 ମିନିଟ୍ ଅଛି କ୍ଲାଇମ୍ୟାକ୍ସ ବା କୁହନ୍ତୁ ବା ସସ୍ପେନ୍ସ କରି ଯେଉଁ ମୁଭିଟା ଖତମ କରିବେ, ସେଇଟା ହିଁ ସେ ପାର୍ଟଟା ହିଁ ଭିଡ଼ିଓରେ ମାନେ ତାଙ୍କେ ଆଡ଼୍ କରିନାହାନ୍ତି। ତ ମେ ବି କ'ଣ ହେଇଥିବ।
3 ଘଣ୍ଟା ପରର ମୁଭିଟା, ଆଜିକାଲି ଏତେ ଘଣ୍ଟାର ମୁଭି ଆସୁନି ନା, 3 ଘଣ୍ଟାର ପରର ମୁଭିର 3 ମିନିଟ୍ 20 ମିନିଟ୍ ବୋଧେ, 3 ଘଣ୍ଟା 20 ମିନିଟ୍ର ଅଛି। ତ ସେଇଥିରୁ 3 ଘଣ୍ଟା 8 ମିନିଟ୍ ନା 10 ମିନିଟ୍ ଯାଇ ଦେଖିଦେଲି। ତାପରେ ଆଉ ପାର୍ଟଟା ଆଉ ଦେଖେଇଲାନି। ଯେମିତିକି କ'ଣ ଜଲି କହିକିରି, ଜଲି ରେଡ୍ଡି କହିକି ତାର ଏଣ୍ଟ୍ରି ହେଉଛି ନା କ'ଣ ଏମିତି ଦେଖାଉଛନ୍ତି, କ'ଣ କ'ଣ ଅଛି, ସେ ଲାଷ୍ଟ ପାର୍ଟଟା ହିଁ ମୁଁ ଆଉ ଦେଖିପାରିଲିନି। ବାସ୍, ଯେଉଁ ଯାଇ ବାହାଘରକୁ ଯାଇଛନ୍ତି, ମାନେ ତାଙ୍କର ଯେଉଁ ଝିଆର ବାହାଘରକୁ ଆଲୁ ଅର୍ଜୁନ ଯାଇଛି, ସେତିକି ହିଁ ଦେଖିଛି ବାସ୍। ତାପରେ ଆଉ ଦେଖେଇଲାନି। ବାସ୍, ଆଉ ଦେଖିବା, ସେଥିରେ ସସ୍ପେନ୍ସ ରହିଲା। ବାକି ଆସିବ ନା କେବେ ତ ଟିଭିରେ ରିଲିଜ୍ ହେବ ନା, ବର୍ଷେ 2 ବର୍ଷ ହେବ ନା, ନ ହେଇକି କୁଆଡ଼େ ଯିବ? ତ ବାସ୍, ଏମିତି ରହିଲା କଥା। କିନ୍ତୁ ସେଇଦିନ ଯେଉଁ ୟୁଟ୍ୟୁବରେ ଏତେ ଚ୍ୟାନେଲ୍ ଯେଉଁ ପୋକ ମାଛିଟା ଛାଡ଼ି ଦେଇଛନ୍ତି, ତାଙ୍କର ତ ସେଇଦିନ ତ କିଛି ନା କିଛି ବାଧା ହେଇଥିବ। ଦେଖନ୍ତୁ, ମୁଁ ଯାଇଥାନ୍ତି, କିଛି ନା କିଛି ନହେଲେ ତ ମୁଁ ଯାଇଥାନ୍ତି ମୁଭି ଦେଖିବାକୁ ଟିକେ। କିନ୍ତୁ ମୋତେ ଆଉ ଦେଖିବାକୁ, ମୁଁ ଯେତେବେଳେ ମୋତେ ଘରେ ବସିକି ମିଳିଗଲା, ମୋର ପଇସା ବଚତ ହେଇଗଲା, 250 କି 300 କି ଯାହା ବି ଟିକଟର ଫି ଥିବ, ସେଇଟା ଯେତେବେଳେ ବଞ୍ଚିଗଲା, ମୁଁ ଯାଇଥାନ୍ତି, ମୋ ସହିତ ଅବି ଯାଇଥାନ୍ତା, ଅବି ସହିତ ଦୁଷ୍ଟୁ ଯାଇଥାନ୍ତା, ତ ତିନି ଜଣର ଆମର ବଞ୍ଚିଗଲା ନା 1000 ଟଙ୍କା ପାଖାପାଖି। ତ ବାସ୍, ଘରେ ବସିକି ଯେତେବେଳେ ମୁଁ ବି ଦେଖିଦେଲି, ଆଉ କ'ଣ ପାଇଁ ଯିବୁ ଥିଏଟର? ବାସ୍, ରହିଲା କଥା। ଏବେ ଚାଲନ୍ତୁ ରୋଷେଇ କରିବା। ଆଜି ବହୁତ ଦିନ ପରେ ମନ ଖୋଲିକିରି ଆପଣମାନଙ୍କ ସହିତ କଥା ହେଇଛି, ଆଉ ଆକ୍ଚୁଆଲି ମାଇଣ୍ଡ ବି ଫ୍ରେଶ୍ ଅଛି ହେଲା। ମୁଁ ଯିବି, ଗରମ ପାଣି ଟିକେ କରିଛି। ମୋର ଥଣ୍ଡା, ମାନେ ଏବେ ଥଣ୍ଡା ଏଇ ପ୍ରକାର ହେଉଛି, ମୋ ହାତଟା ଦେଖନ୍ତୁ ଶୁଖି ଶୁଖି ପଳାଉଛି ହେଲା। କେତେ ମଇଶ୍ଚରାଇଜର୍ ଲଗାଅ, କେତେ ଅଏଲ୍ ଲଗାଅ, ଖାଲି ଶୁଖିଲା ଶୁଖିଲା ଲାଗୁଛି, ଖାଲି ବିଡ଼ି ବିଡ଼ି ଲାଗୁଛି, ଯେମିତି ସ୍କିନ୍ଟାକୁ ଟାଣିକି ଧରୁଛି ଏମିତି ଲାଗୁଛି। ତ ସାୟୁ ନିଜେ ନିଜେ ମଇଶ୍ଚରାଇଜର୍ ଲଗେଇ ନେଉଛି, ତାକୁ ଯଦି ନ ଦେବେ, ନ ଲଗେଇବେ ତ ଉଠିବାକୁ ଟୋଟାଲି ଇଚ୍ଛା ହେଉନି ହେଲା। ଆଉ ମୁଁ କହିଲି କାସ୍ ନ ଉଠିକି ଶୋଇବାକୁ ମିଳିଥାନ୍ତା କହିଲେ ଶୋଇଥାନ୍ତି କହିକି ଏମିତି କହୁଥିଲି। ଆଉ କ'ଣ କରିବା, ଝିଅ ଜୀବନ ତ ଉଠିବାକୁ ତ ପଡ଼ିବ। ଝିଅ ଜୀବନ କ'ଣ, ପୁଅ ଜୀବନ କ'ଣ, ଉଠିବାକୁ ତ ପଡ଼ିବ ହିଁ ପଡ଼ିବ। ପୁଅମାନେ କ'ଣ ଶୋଇପାରିବେ କି ଆଉ କ'ଣ? ତାଙ୍କେ ତ ତାଙ୍କ କାମରେ ଯିବାକୁ ବାଧ୍ୟ। ମୁଡ୍ ତ ଜଲ୍ଦି ଅଭି ଉଠି ଯାଉଛନ୍ତି, ମୁଁ ଆଉ ଟିକେ ଲେଟ୍ ଲତିକଟା ହେଲା ଶୋଇବାରେ, ମୋର ଟିକେ ଲେଟ୍ ଲତିକ। ଯଦି କାମ କ'ଣ ଥିବ ମୁଁ ଉଠିବି, ନଚେତ୍ ତାଙ୍କର କାମ ଥାଉ ବା ନଥାଉ ତାଙ୍କେ ଟିକେ ଜଲ୍ଦି ଉଠିବେ। ଆଉ ମାଆଙ୍କର ତ ଅଭ୍ୟାସ ହେଇଯାଇଛି, ତାଙ୍କେ ସକାଳୁ ଉଠି ପଡ଼ନ୍ତି। ବାକି ମୋର ଏବେ ଉଠିଲା ବେଳକୁ 7:50, 8ଟା ହେଇଯାଉଛି ହେଲା। ଏବେ କମ୍ ସେ କମ୍ ଯେଉଁ ପୂଜା ସରିଲା ପରଠୁ ଆମର ଗୁରୁବାର ପୂଜା, ଆଉ ଏବେ ଆଉଥରେ ଆମର କ'ଣ ମିତ୍ରିକା ହେଇଯାଇଛି, କିଏ ଗୋଟେ ଏକ୍ସପାୟାର କରିଯାଇଛନ୍ତି। ଯାହା ହଉ, ଯେଉଁ ଗୁରୁବାର ସରିଲା, ଆଉ ପୁରା ଗୁରୁବାର ସରିଲା, ମାର୍ଗଶିର ସରିଲା, କିଏ ଗୋଟେ ଏକ୍ସପାୟାର କରିଯାଇଛନ୍ତି, ପୂଜା ବନ୍ଦ ଏବେ 5 ଦିନ ପରେ ହେଲାଣି। ଆଉ କ'ଣ କରିବା, ଚାଲନ୍ତୁ।
ସୋ ସାଙ୍ଗମାନେ, ଏଇଠି ଦୁଷ୍ଟର ଯେମିତି ଡିମାଣ୍ଡ ଥିଲା ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ପାଗକୁ ଚଣା ତରକାରୀଟା ଭାବିଥିଲି, ଚଣା ତରକାରୀ ତ ହେଇଥାନ୍ତା, କାଲି ରାତିରେ ହିଁ ଚଣା ଭିଜେଇକି ରଖିଥିଲି, କିନ୍ତୁ ମୁଁ ଭାବିଥିଲି ଏଇ ପରଟା ତା ସହିତ ଭଲ ଲାଗିଥାନ୍ତା। କିନ୍ତୁ ଦୁଷ୍ଟର ଡିମାଣ୍ଡ ଯେହେତୁ ହେଲା, ତ ମୁଁ କହିଲି ତାକୁ ପୁରୀ ଉପମା ଟିକେ ବେଳେବେଳେ ସେ ଡିମାଣ୍ଡ କରେ, ତ ସେଥିଲାଗି ପୁରୀ ଉପମା ତରକାରୀ ଆଜି ହେଇଛି ତାର ଡିମାଣ୍ଡରେ ଥଣ୍ଡା ପାଗ ପାଇଁ। ତାପରେ ଆଜି ଆକ୍ଚୁଆଲି ଭଏସ୍ ଯେଉଁଦିନ ଏଇ ଭିଡ଼ିଓଟା କାଲିର, କିନ୍ତୁ ମୁଁ ଭଏସ୍ ଓଭର୍ ଯେଉଁ କରୁଛି ଆଜିର। ଆଜି ଯେଉଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି, ପାଖାପାଖି 2 ଘଣ୍ଟା ତ ଲାଗିଯାଉଛି ଏଡ଼ିଟିଂ କରିବା ପାଇଁ, ଆଉ ଭଏସ୍ ଓଭର୍ କରିବା ପାଇଁ ପାଖାପାଖି ଅଧଘଣ୍ଟା ପୁରା ସାଇଲେନ୍ସ ଦରକାର। ପୁରା ଥଣ୍ଡାଳିଆ ପାଗକୁ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି ଟୋଟାଲି, ଖାଲି ଗଡ଼ ରହିବାକୁ ଇଚ୍ଛା ହେଉଛି। ତଥାପି କ'ଣ କରିବା, ନ କଲେ ନ ଚଳେ, ଏଇଟା ହେଉଛି ମୋର କାମ। ତ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଟାଇମ୍ ହେଇଯିବ, ତଥାପି ଆପଣମାନେ ଦେଖିକି ଏନ୍ଜୟ କରିବେ କହିକି ଆଶା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ପୁରା ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖି ଚାଲନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଉପମା ହେଇସାରିଲାଣି ଆଉ ପୁରୀ ମଧ୍ୟ ମୁଁ ଛାଣିକି ରଖିସାରିଲିଣି। ତ ଏବେ ତରକାରୀ ବନାଉଛି, ତ ଚାଲନ୍ତୁ ତରକାରୀ ବନେଇ ନେବା ଫଟାଫଟ।
ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ସୋ ମୋର ଅଲ୍ ଟାଇମ୍ ଫେଭରେଟ୍ ମସଲା ଚିକେନ୍ ମସଲା ହେଲା। ତ ଦେଖିପାରୁଥିବେ, ମସଲା କୁକ୍ ହେଇକି ଆମର ତେଲ ମସଲା ଅଲଗା ହେଇ ଆସିଲାଣି। ଚଣାଟା ପକେଇଦେବା। ଆଉ ସୋ ଲୁଣ ପକେଇ ଦେଇଥିଲି, ତଥାପି ଟିକେ ଆଉଥରେ ସ୍ୱାଦ ଅନୁସାରେ ଟିକେ ପକେଇ ଦେଉଛି, କାହିଁକିନା ପାଣି ଟିକେ ପଡ଼ିଲା ନା। କସୁରୀ ମେଥିରେ ପୁରା ଭରିକିରି ଏମିତି ପକେଇକିରି କୁଚି କୁଚି ମରିକିରି କରିକିରି ପକେଇ ଦେଇଛି ହେଲା। ହେଇଗଲା ଆମର ଏଠି ତରକାରୀ, ଏବେ ବାଢ଼ିଦେବା ସମସ୍ତଙ୍କୁ। ସୋ ଏଇଠି ସାଙ୍ଗମାନେ, ଅଭିଙ୍କର ପୁରୀ ଉପମା ଚଣା ତରକାରୀ ହେଲା।
ହ୍ୟାଲୋ।
ମୋର ଉପମା ଚଣା ତରକାରୀ, ଉପମା ଚିନି ଦେଇଥାନ୍ତ।
ହଁ। ହଉ ହଉ, ଖାଇଦିଅନ୍ତୁ।
ଚଣା ତରକାରୀ ବଢିଆ ହେଇଛି।
ନ ଖାଇକିରି?
ହଉ, ପୁରୀ ଅଛି, ପୁରୀ ଖାଇନି କହିଥିଲି।
ଖାଇବେନି କି? ଖାଇଦିଅନ୍ତୁ। ହଁ, ଯା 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 ଯା। ମୂଷା ମୂଷା ତୋର ଖାଇବା ଜିନିଷ ବୋଲି ଭାବି ଖୋଳି ଦେଇଛି। ତ ସାଙ୍ଗମାନେ, ଏଠି ଦୁଷ୍ଟୁ ଖାଇବାକୁ ଖାଇକି ଯିବାକୁ ରେଡ଼ି ହେଲାଣି। ଟାଇମ୍ 10ଟା 5 ହେବାକୁ ଆସିଲାଣି, ଜଲ୍ଦି ଖାଇଦେ ହେଲା। ତ ଏଠି ବସି ବସି ସିନଚାନ ଦେଖି ଦେଖି ଖାଉଛି ନା, ସେଥିପାଇଁ ଟାଇମ୍ ହେଉଛି ପିଲାଟାର ହେଲା। ଆଉ ବି ଖାଇକି ପଳେଇଲେଣି। ଏଠି ମା ଖାଇ ବସିଛନ୍ତି। ଭଲ ଲାଗିଲା ଧନ? ଯେଉଁ ୟେଲୋ ମଟରଟା ଭଲ ଲାଗିଥାନ୍ତା ନାଇଁ, ଏଇଟା ଭଲ ଲାଗୁଛି। ଆଉ ମହାରାଜା ଆମର ଖାଇକି ରେଡ଼ି। ଆଜ୍ଞା କହୁଛନ୍ତି ମୋର ପେଟ ଭରିଗଲା, ଆଉ ଖାଇବାକୁ ଆସିନି ଆଜି ହେଲା। ହଁ, ଏବେ 10ଟା ବେଳକୁ ଖାଇଛନ୍ତି ଯେ ଆଉ ଘଣ୍ଟେ 2ଟା ଯାଏଁ ଝଡ଼ିବନି ନାଇଁ କି? ହଁ, ହଉ ହଉ, ଖାଇବାକୁ ଆଇଏ। କ'ଣ କହୁଥିଲି, ସାୟୁର ବି ଖିଆ ସରିଲା। ତାକୁ ତାପରେ ପଛରେ ଧୁଆ ଧୁଇ କରି, ଥଣ୍ଡା ପଡ଼ୁଛି ତ ତାକୁ ଖୁଆଇଦେଲି ଫାଷ୍ଟ। ତ ଏବେ ଯିବି ମୁଁ ବି ଖାଇବି। ମାଆଙ୍କ ପାଇଁ ପ୍ରଥମେ ପାଣି ଗରମ କରିଦେବି ହେଲା। ଓ ସୋ ସାଙ୍ଗମାନେ, ଏବେ ଆସିକି ସମୟ ହେଲାଣି 11ଟା 45 ଏମିତି। ମୁଁ ଆଉ ଖରାବେଳେ ମାନେ ସକାଳେ ବ୍ରେକଫାଷ୍ଟ କରିସାରିଲା ପରେ ପୁରୀ ଉପମା ତରକାରୀ, ମୁଁ ଆସିକି ସେତେବେଳୁ ଲାଗିଛି ଯେ ଭିଡ଼ିଓ ଏଡ଼ିଟିଂରେ ଲାଗିଛି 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 ଲାଗିଛି। ଯେମିତିକି ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କଲି, କମେଡ଼ି ଭିଡ଼ିଓଟା ଯେଉଁଟାକି ଆପଣମାନେ ୟୁଟ୍ୟୁବ୍ରେ ଅଲରେଡ଼ି ଦେଖି ସାରିଲେଣି, ସେଇ ଭିଡ଼ିଓଟା ଇନଷ୍ଟାରେ ପୋଷ୍ଟ କଲି। ଫେସବୁକ୍ ପାଇଁ ସର୍ଟ ଭିଡ଼ିଓ ବନେଇଥିଲି, ମାନେ କୁକିଂର ଯେଉଁ ସର୍ଟଟା ମୁଁ ଆଉ ଗୋଟେ ଚ୍ୟାନେଲରେ ପକାଏ, ଜିଜ୍ଞାସା ପାଣିଗ୍ରାହୀ କିଚେନ୍ କହି କରିଛି ଯେଉଁ ଚ୍ୟାନେଲଟା, ସେଇ ଚ୍ୟାନେଲରେ ପକେଇଛି। ଆକ୍ଚୁଆଲି ଦୁଷ୍ଟୁ ଏବେ, ସରି, ସାଇ ଏବେ ବାହାରକୁ ଖେଳିବାକୁ ଯାଇଛି, ତ ମୁଁ ଆପଣମାନଙ୍କ ସହିତ ଆରାମରେ କଥା ହେଇପାରିବି। ଅନ୍ଧାର ଟିକେ ଆସୁଥିବ, ଲାଇଟ୍ ଆଉ ଅନ୍ କରିନି, ତ ଏଡ଼ିଟିଂ କରୁଛି, ତ ଆରାମରେ ବଇକି ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ତାପରେ ରୋଷେଇ କରିବାକୁ ତ ଯିବି ଏବେ, ଖରାବେଳର ଲଞ୍ଚ ପ୍ରିପାରେସନ୍ କରିବି, ଡାଲି ଭାତ ବନେଇବି, ଆଉ କ'ଣ ଦେଖିବା, ଭଜା ବନେଇବା। ତରକାରୀ ତ ଅଛି ଅଲରେଡ଼ି, ତଥାପି ଦେଖିବା। ମୁଁ ଏବେ ନୂଆ କାମଟେ ଆରମ୍ଭ କରିଛି, ଯେଉଁଟାକି ଆପଣ ଦେଖିଥିବେ, ଉତ୍କଳ କାହାଣୀ କହିକି ଥିଲା ସେଇ ଚ୍ୟାନେଲଟା, ଯେଉଁଟାକି ମୋର ସବୁଠୁ ଫାଷ୍ଟ ଚ୍ୟାନେଲ୍ ହେଉଛି ସେଇଟା ଉତ୍କଳ କାହାଣୀ। ମାନେ ସେଇଟା ମୁଁ ଫାଷ୍ଟ କରିଥିଲି ଇଣ୍ଡିଆନ୍ ବ୍ଲଗର ରଶ୍ମି। ଇଣ୍ଡିଆନ୍ ବ୍ଲଗର ରଶ୍ମିରୁ ମୁଁ ଚେଞ୍ଜ କଲି ସେଇଟାକୁ ଉତ୍କଳ କାହାଣୀ। ସେକେଣ୍ଡ ନାଁରେ ମୁଁ ତାକୁ କରିଥିଲି। ଆଉ ଉତ୍କଳ କାହାଣୀରେ ନା ପୁରା ହାଇଲାଇଟ୍ ହେଇଥିଲା ସେଇ ଚ୍ୟାନେଲ୍। କିନ୍ତୁ 2 ବର୍ଷ ହେଲା ଯେହେତୁ ମୁଁ କିଛି ବି କାହାଣୀ, ଆଉ କଣ୍ଟେଣ୍ଟ ତ ବହୁତ ଅଛି, ମାନେ ମୁଁ କାହାଣୀ କ'ଣ ଅଛି, କାହାଣୀ ଆପଣ ମନର ଚିନ୍ତାଧାରା, ମନର ଭାବନା, ଏଇ ଯେଉଁ ଯାହା ବି ଏବେ ସରାଉଣ୍ଡିଂରେ ଚାଲିଛି ତାକୁ ନେଇକି ତ କାହାଣୀ, ଆଉ କ'ଣ। କିନ୍ତୁ ସହଜ ନୁହଁ। ଯଦି ଘରେ ଯଦି କିଏ ହେଲ୍ପ କରିଦିଅନ୍ତି ସବୁ ଜିନିଷକୁ, ନଚେତ୍ ମୋର ଏଡ଼ିଟିଂରେ କିଏ ହେଲ୍ପ କରିଦିଅନ୍ତେ ସେମିତି, ନଚେତ୍ ମୋର ସେମିତି ୟୁଟ୍ୟୁବରେ ବି ଅର୍ଣ୍ଣିଂ ହେଇଥାନ୍ତା, ତାହେଲେ ମୁଁ କାହାକୁ ଗୋଟେ ଏଡ଼ିଟର୍ ବି ରଖିଦିଅନ୍ତି। କିନ୍ତୁ କ'ଣ କରିବା, ସେତିକି ତ ଅର୍ଣ୍ଣିଂ ହେଉନି ମୋତେ। ତ ଯେଉଁ କହୁନାହାନ୍ତି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେ ଟାଇପ୍ର କଥା ହେଉଛି। ମୋତେ ତ ଅଣ୍ଟୁନି, ମୁଁ କେଉଁ ଏଡ଼ିଟର୍ ରଖିବି? ଆଉ ତ ଯଦି ସେମିତି ହେଇଥାନ୍ତା, ତାହେଲେ ସେଇ ଚ୍ୟାନେଲ୍ଟା ଚାଲିଥାନ୍ତା ଆରାମରେ। ମୋ ପାଖରେ କଣ୍ଟେଣ୍ଟ ଗଦା ଗଦା ହେଲା। ତ ଏଡ଼ିଟିଂ ପାଖାପାଖି ଗୋଟେ ଗୋଟେ କାହାଣୀକି ଏଡ଼ିଟ୍ କରିବା ପାଇଁ 4 ଘଣ୍ଟା 5 ଘଣ୍ଟା ଲାଗିଯାଉଛି। 4 ଘଣ୍ଟା 5 ଘଣ୍ଟା କହୁଛି ଦେଖନ୍ତୁ, 4-5 ଦିନ ଲାଗିଯାଉଛି। ରାତିରେ ବସିକି ଏଡ଼ିଟିଂ କରିବାକୁ ପଡ଼ୁଛି, କାହିଁକିନା ଦିନ ସାରା ପାର୍ଟି ହୁଆଲାରେ ମୋତେ ହୁଏନି, ତ ରାତିରେ ମୋତେ ହେଉଥିଲା। କିନ୍ତୁ ମୁଁ ଏବେ 2 ବର୍ଷ ହେଲା ପୁରା ସେ ଚ୍ୟାନେଲ୍ଟା ପୁରା ବନ୍ଦ ହେଇ ପଡ଼ିଛି, ଯେଉଁଥି ଫଳରେ କି ସେ ଯେଉଁ ଉତ୍କଳ କାହାଣୀ ଚ୍ୟାନେଲ୍ଟା ସେଇଟା ପୁରା ଡିମନିଟାଇଜ୍ ହେଇଯାଇଛି। ମୁଁ ଭାବିଛି ଯେଉଁଟାକି ମୁଁ ଏବେ ଯେମିତି ବ୍ଲଗିଂ କରୁଛି ଏଇଥିରେ, ସେଇଟାରେ ମୁଁ ଆମର ବ୍ରହ୍ମପୁର ଭାଷାରେ, ମାନେ ପ୍ରପର୍ ଆମର ଯେମିତି ବ୍ରହ୍ମପୁରିଆ ମାନେ ପାଟିରୁ କ'ଣ ବା କରୁଛ, କେମିତି ଅଛ ବା, ଯେମିତି ବାହାରି ପଡ଼େ, ଏବେ ବି ବାହାରି ପଡ଼େ। କିନ୍ତୁ ମୁଁ ପ୍ରପର୍ ଆମର ଯେମିତି ମୁଁ ନର୍ମାଲରେ କଥା ହେଉଛି, ଆମ ଲାଙ୍ଗୁଏଜ୍ ହେଉଛି ପ୍ରପର୍ ସେମିତି ହିଁ ହେଲା। କିନ୍ତୁ ଆମର ଯେମିତି ଗାଁ ଗହଳିରେ ଯେମିତି ଯେଉଁ ଥାଆନ୍ତି, ସେମାନଙ୍କର ପୁରା ପ୍ରପର୍ ଗଞ୍ଜାମିଆ ଭାଷା ଯେଉଁ କୁହନ୍ତି ନା, ଗଞ୍ଜାମିଆ ଲୋକଙ୍କର ସେମିତି ପୁରା ପ୍ରପର୍ ଆମର ଆସେ। ତ ସେଇ ଭାଷାରେ ମୁଁ ଆମର ବ୍ଲଗିଂଟା, ମାନେ ମିନି ବ୍ଲଗ୍ଟା, ମାନେ ଯେଉଁ 60 ସେକେଣ୍ଡର 1 ମିନିଟ୍ର, ମୁଁ ସେଇ ଚ୍ୟାନେଲ୍ରୁ ଉତ୍କଳ କାହାଣୀରେ ପକେଇବି। ତ ଆପଣମାନେ ନାଁ ସଜେଷ୍ଟ ଯଦି କରିଦେବେ ଭଲ ହେବ। ବ୍ରହ୍ମପୁରିଆ ବ୍ଲଗ୍ କରିବି କି? ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାଇବେ, ବ୍ରହ୍ମପୁରିଆ ବ୍ଲଗ୍ କଲେ ଭଲ ଲାଗିବ କି? ସେଇ ଚ୍ୟାନେଲ୍ଟାକୁ ଉତ୍କଳ କାହାଣୀରୁ ଚେଞ୍ଜ କରିଦେବି। ଆଉ ଡିମନିଟାଇଜ୍ ତ ହେଇକି ପଡ଼ିଛି, ପୁଣି ଆଉଥରେ ମୋତେ ରିଷ୍ଟାର୍ଟ କରିବାକୁ ପଡ଼ିବ ଷ୍ଟାର୍ଟିଂରୁ ଆଉଥରେ। ଯେଉଁ ମୋର ଏତେ ସବସ୍କ୍ରାଇବର୍ ଅଛନ୍ତି, ସେ ଯା କିଛି ଆଉ କାମ ନାହିଁ, ବାକି ରିଷ୍ଟାର୍ଟ ଆଉଥରେ ପୁଣି କରିବାକୁ ପଡ଼ିବ। ପୁଣି ଆଉଥରେ 1K subscriber, 4000 hour watch time। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନଥିଲେ କିଛି ବି ହେବନି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ସବୁଥିରେ ଦରକାର। ଆଉ ଯଦି କୁକିଂ ସର୍ଟ ଭିଡ଼ିଓଟା ବି ଦେଖୁନାହାନ୍ତି, ତାହେଲେ ପ୍ଲିଜ୍, ଯେଉଁଟାକି ଲଙ୍ଗ୍ ଭିଡ଼ିଓଟା ଆପଣଙ୍କୁ ଯଦି ସମୟ ହେଉନି, କୁକିଂ ସର୍ଟ ମାନେ ସର୍ଟ ଭିଡ଼ିଓ ମାନେ କୁକିଂ ପାର୍ଟଟା ଯଦି ଦେଖିବାକୁ, ତାହେଲେ ଆପଣ ସେଇ ଚ୍ୟାନେଲରେ ମଧ୍ୟ ଭିଜିଟ୍ କରିପାରିବେ, ଯେଉଁଟାକି ହେଉଛି ଜିଜ୍ଞାସା ପାଣିଗ୍ରାହୀ କିଚେନ୍, ଯେଉଁଟାକି ମୋ ଝିଅ ନାଁରେ ରଖିଛି, ମୋ ଦୁଷ୍ଟୁ ନାଁରେ। ତ ସାଙ୍ଗମାନେ, ବହୁତ ଏବେ ମୁଁ ପୁରା ଢିଲା ଢାଲା ପଡ଼ିଯାଇଥିଲି। ଆଉ ବସିକି ଯେଉଁ ଖଟରେ ଖାଇକି ମଠରେ ଗଡ଼ିଆ କାମ କରିନି ଆଉ, ମାନେ ଯେଉଁ ଏମିତି ଟାଇପ୍ର ହିଁ, ହଁ, ଖଟରେ ଖାଇକି ମଠରେ ଗଡ଼ିଆ କାମ କଲେ ହେବନି ଆଉ। ଏଥର ଆଉ ଥରେ ଅଣ୍ଟା ଭିଡ଼ିକି ଆଉ ଥରେ ପ୍ରପର୍ ମୁଁ ଯେମିତି ଥିଲି ରଶ୍ମି 3-4 ବର୍ଷ ତଳେ, ଯେମିତି ମୁଁ ସବୁ ଚ୍ୟାନେଲକୁ ମୋର ଟାଇମ୍ ଦେଇକି ମୁଁ ଯେମିତି ଚାଲିବାର, ପୁଣି ଆଉ ଥରେ ସେମିତି ହେବି ଭାବିଛି। ଦେଖାଯାଉ, ତାଙ୍କର ଆଶୀର୍ବାଦ ଆଉ ମାନେ ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ମୋତେ ଯେମିତି ନିଜକୁ ନିଜେ ମୋଟିଭେଟ୍ କରି ପୁଣି ମୁଁ ଆଗକୁ ବଢ଼ିବି କହିକି ସବୁ ଜିନିଷ ଏଥର ଅଣ୍ଟାରେ ଲୁଗା ଭିଡ଼ିକି ଆଉ ଥରେ ଆଗକୁ ବଢ଼ିଛି। ଦେଖାଯାଉ କ'ଣ ହେଉଛି। ଆହୁରି ଆକ୍ଚୁଆଲି ଆହୁରି ଗୋଟେ କଥା ବି ଅଛି, କିନ୍ତୁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଏଇ ଭିଡ଼ିଓରେ ତ ବହୁତ ଲଙ୍ଗ୍ ହେଇଯିବ। ସୋ ରହିଲା କଥା, ତ ଆପଣମାନେ ସଜେଷ୍ଟ କରନ୍ତୁ କି ସେ ଚ୍ୟାନେଲର ନାଁ ବ୍ରହ୍ମପୁର ବ୍ଲଗ୍ ଦେଲେ ଭଲ ଲାଗିବ ନା ଆଉ କ'ଣ ଦେଲେ ଭଲ ଲାଗିବ କହିବେ, କାହିଁକିନା ସେଇଟା ପୁରା ପ୍ରପର୍ ଆମର ବ୍ରହ୍ମପୁରିଆ ଭାଷାରେ ହିଁ ଆସିବ। ତ ଚାଲନ୍ତୁ, ସବୁ ଏମିତି ରହିଲା କଥା, ଆଉ ଯିବା ରୋଷେଇ କରିବା। ତାପରେ ରୋଷେଇ କଲା ପରେ ଆପଣମାନଙ୍କ ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ଅଛି, ମାନେ ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି, ତ ସେ ଉପରେ ଗୋଟେ ମୁଁ ଭିଡ଼ିଓ ବନେଇବି। ତ ଆଜି ଚିଟ୍ଚାଟ୍ ଭିଡ଼ିଓଟା ଆପଣ ଭାବି ନିଅନ୍ତୁ ଏଇଟା। ମୁଁ ବହୁତ ଦିନ ହେଲା ଖାଲି ଭଏସ୍ ଓଭରରେ କଥା ହେଉଥିଲି, ଆଜି ଚିଟ୍ଚାଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ରୋଷେଇ କରି ଆସିଯାଏ, ଖା ପିଆ ସରିଯାଉ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି ପୁଣି ଭଲସେ ରେଡ଼ି ଫେଡ଼ି ହେଇକି ନା ହେଲା। କ'ଣଟା ଲୁଚେଇ ଲୁଚେଇ ଆଣୁଛ ମ?
ମାଡ଼ ଏଇଟା ଲୁଚେଇ ଆଣିଲି।
ଟଫ ମା କ'ଣ କହିଥାନ୍ତେ ଏଇଟାକୁ ଦେଖିଥିଲେ?
ନାଇଁ, କିଛି କହିନଥାନ୍ତେ ଯେ ତା ହାତରେ ମୋଟା ଧରିଦେଲେ, ମତେ ଆଉ ଗାଳି କରି ଗାଳି କରି ଧରିଲେ। ଦେ ମତେ ଦେ।
ସେଥିପାଇଁ ବାପା କହୁଥିଲେ ଇଲେ ସବୁ ମାକୁ ଡରଲି।
ହଁ।
ମୁଁ କହିଲି ମତେ କୁଆଡ଼େ କିଏ ଡରୁଛନ୍ତି, ମୁଁ କ'ଣ କଲି କାହାକୁ? ମା କହିଲେ ତୋ ମାକୁ ତାକୁ ଖୋଲିକି ଦିଅ, ଖୋଲିକି ଦେ ତାକୁ ଦେ। ହଟେ, ମୁଁ ଭଏସ୍ ଓଭର କରି ବେଡ଼ରୁମ୍ ଯାଉଛି। ଆଁ ରଖିଥା, ପରେ ମୁଁ ଏବେ ଖାଇନି।
ଧୀରେ ଷ୍ଟୋନ୍ କାଟିଦେଲି।
ଭଲ ଭଲ। A German scientist who invented printing press around 1436 CE.
Johannes Gutenberg.
ଭୁଲ କହିଲୁ। Benjamin Franklin.
ଏ ମା।
ଆଚ୍ଛା ଫଡ଼ା, ଆଚ୍ଛା, ହଁ, ଠିକ, ଦେଖିଲି। A Swedish scientist invented dynamite. The Nobel Prizes are awarded.
Alfred Nobel.
କହିଲେ ଜିନିଷ ଭୁଲ ମା। He invented the first fully functional automated teller machine, ATM, in 1967 in UK.
John Shepherd Barron.
ପୁରା ମନେ ରହିବ ନା ତୋର ଲାଇଫ୍ ଟାଇମ୍ ଏମିତି ଯା, କାହିଁକିନା ଲାଇଫ୍ ଟାଇମ୍ ଏଗୁଡ଼ା ଦରକାର। ତ ସାଙ୍ଗମାନେ, ଏଇଠି ହେଇଯାଇଥିଲା ସନ୍ଧ୍ୟାର ସମୟ। ଦୁଷ୍ଟ ପାଠ ପଢ଼ୁଥିଲା ଦେଖିଲେ। ତାପରେ ଝିଅଟା ଆସିଲା, ତାର କାଲି ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିଲାଗି ଆଣ୍ଟି ଟିକେ ମୋର ଇଏ କରିଦିଅ, ମାନେ ମେହେନ୍ଦି ପକେଇ ଦିଅ। ମୁଁ ତ ମେହେନ୍ଦିରେ ଯେଉଁ ଏକ୍ସପର୍ଟ କହିବାକୁ ନାହିଁ, ତଥାପି ପକେଇଛି। ଆପଣମାନଙ୍କୁ ଭିଡ଼ିଓ ଶେଷରେ ଫଟୋଟା ସେୟାର କରିବି, ଆପଣ ଦେଖିକି କହିବେ କେମିତି କ'ଣ ଲାଗୁଛି। ତ ବା ସବୁ ଜିନିଷ ଅଛି ଖାଇବା ପିଇବା। ଆମ ତିନି ଜଣଙ୍କୁ ଭାତ ହେଇଯାଇଥିଲା, ଦୁଷ୍ଟକୁ, ମୋତେ ଆଉ ସାଇକୁ, ତ ଆମେ ଖାଇ ଦେଇଥିଲୁ। ଆଉ ମାଆଙ୍କ ପାଇଁ ରୁଟି ଆଉ ଅଭିଙ୍କ ପାଇଁ ରୁଟି ତରକାରୀ। ତ ଏଇଟା ଥିଲା ଡିନରରେ। ସମସ୍ତଙ୍କର ଖା ପିଆ ସରିଲା। ତାପରେ ଏଇଟା ଭିଡ଼ିଓ ଏଡ଼ିଟିଂ କରିକି ଶେଷ କରିବାର ସମୟ ମଧ୍ୟ ଆସିଲାଣି, ଭିଡ଼ିଓରୁ ବିଦାୟ ନେବାର ସମୟ ବି ଆସିଲାଣି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଆଉ ଏ ମେହେନ୍ଦି ଡିଜାଇନ୍ ଗୁଡ଼ା ମଧ୍ୟ କେମିତି ଲାଗୁଛି କହିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ସଜେସନ୍ ମାଗିଛି ପ୍ଲିଜ୍ କୁହନ୍ତୁ।